ଆଜି ବି ବ୍ରାହ୍ମଣ ଘରେ ଯେତେବେଳେ ବ୍ରତୋପନୟନ ହୁଏ, ସେ କୋଟିପତି ହୋଇଥାନ୍ତୁ ନହେଲେ ପରାର୍ଦ୍ଧପତି ହୋଇଥାନ୍ତୁ, ଜଣେ ସାଧାରଣ ବ୍ରାହ୍ମଣ ତାଙ୍କ ପାଖରେ ଅର୍ଥ ଥାଉ କି ନଥାଉ, କିନ୍ତୁ ସେ ଭିକ୍ଷା ଗ୍ରହଣ କରନ୍ତି। ଭବତୀ ଭିକ୍ଷାମ ଦେହି। ତ ଯେତେବେଳେ ସେ ଭିକ୍ଷା ମାଗନ୍ତି, ସେମିତି ବାମନ ଭଗବାନ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆଜି ମହାପ୍ରଭୁ ନିଜେ ଭକ୍ତର କଲ୍ୟାଣ ପାଇଁ ଭବତୀ ଭିକ୍ଷାମ ଦେଇ ଭିକ୍ଷା ଯାଚନା ଯେତେବେଳେ କରୁଛନ୍ତି, ଏହି ସମୟରେ ଅମ୍ବିକା ଭିକ୍ଷା ଦେଲେ ଆଣି, ଅମ୍ବିକା ମା ପାର୍ବତୀ। ତ ଇଏ ଯେତେବେଳେ ଭିକ୍ଷା ଗଣ୍ଡି ଆଣି ଦେଇ ଦେଇଛନ୍ତି, ନାପସନ୍ଦ ହେଇଛି ଗୁରୁ ବୃହସ୍ପତିଙ୍କର ଭିକ୍ଷା। କାହିଁକି ନା ସିଏ ଜାଣିଛନ୍ତି ୟାଙ୍କର ସ୍ୱାମୀ ନିଜେ ମହାଯୋଗୀ, ସେ ନିଜେ ସବୁବେଳେ ବୁଲୁଥାନ୍ତି, ତାଙ୍କର ସିଏ କ'ଣ ଭିକ୍ଷା ଦେବେ? ଆଉ ବ୍ରହ୍ମଚାରୀ ଯେଉଁ ଭିକ୍ଷା ଗ୍ରହଣ କରେ, ସେ ଭିକ୍ଷାରେ ଗୁରୁଙ୍କର ଅଧିକାର ଥାଏ। ତେଣୁ ସେ ନାପସନ୍ଦ କଲେ, ନାହିଁ ଏଇଟା ଠିକ୍ ହେଲାନି।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।